ବିଜୁ ଜନତା ଦଳ ପକ୍ଷରୁ ମହିଳା ସମ୍ମିଳନୀ। କିମିରାଠାରେ ଶୁକ୍ରବାର ବିଜୁ ଜନତା ଦଳ ପକ୍ଷରୁ ଏକ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ କି ବରଗଡ଼ ଲୋକସଭା ପ୍ରାର୍ଥୀ ପରିଣୀତା ମିଶ୍ର, ଝାରସୁଗୁଡ଼ା ବିଧାନସଭା ପ୍ରାର୍ଥୀ ଦୀପାଳି ଦାସଙ୍କଠାରୁ ନେଇ ଜିଲ୍ଲା ପର୍ଯ୍ୟବେକ୍ଷକ ବିଷ୍ଣୁ କେଡିଆ ଆଦି ଯୋଗ ଦେଇଥିଲେ। ସଭାରେ ଦୀପାଳି ଦାସ ତାଙ୍କର 8 ମାସର ରିପୋର୍ଟ କାର୍ଡ ପ୍ରଦାନ କରିବା ସହ ଦିବଂଗତ ବିଧାୟକ ନବକିଶୋର ଦାସ କରିଥିବା ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ଜଣାଇଥିଲେ। ସମାବେଶରେ କିମିରା, ବନ୍ଧପାଲି, ଅର୍ଡା, ନକ୍ସାପାଲି ପଞ୍ଚାୟତର 3000ରୁ ଅଧିକ ମହିଳାଙ୍କ ସହ ଜିଲ୍ଲା ପରିଷଦ ସମିତି ସଭ୍ୟ, ସରପଞ୍ଚ, ବରିଷ୍ଠ ନେତା ଯୋଗ ଦେଇଥିଲେ।
ଠିଆ ହେଇଛନ୍। ମୁଇଁ ଆଉ ବେଶୀ ସମୟ ନାଇଁ ନିଏ। ଯଦି କାହାରି ଭିତରେ ଦମ ଅଛେ ତ ଆସିକରି ଇନୁ ଠିଆ ଉଠୁନ୍।
ଭୋଟରେ ବିଜୟୀ କରୁନ୍। ମୋର୍ ସାଙ୍ଗେ ସବେ।
ଭୁବନେଶ୍ୱରର ଆପୋଲୋ ଅମରି ହସ୍ପିଟାଲ ଯାଉଛନ୍, ପ୍ରାଇଭେଟ ହସ୍ପିଟାଲରେ ବି।
ଜାଣିପାରୁଛେ, ଇ ବାର୍ତ୍ତା ଗାଁ ଗହଲର କୋଣ ଅନୁକୋଣକେ ଯାଉ ଆଗାମୀ।
ଆସନ୍ତା ମେ 20 ତାରିଖ ନିର୍ବାଚନ ଅଛି। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଏତିକି କହିକରି
ଡବଲ ଶଙ୍ଖ ଚିହ୍ନରେ ଭୋଟ ଦେଇକରି ଆମେ ମାନ୍ୟବର ମନ୍ତ୍ରୀ ସଂକଳ୍ପ କଲେ।